ପ୍ରକୃତରେ ଭଗବାନ ଯଦି ପେଟରେ ଭୋକ ଦେଇ ନଥାନ୍ତେ, କେହି ବି କର୍ମ କରି ନଥାନ୍ତେ, ହଁ କି ନାହିଁ? ଈଶ୍ୱର ତାଙ୍କ ସୃଷ୍ଟିକୁ କେଡ଼େ ସୁନ୍ଦର ବ୍ୟବସ୍ଥିତ ଭାବରେ ନିର୍ମାଣ କରି ରଖିଛନ୍ତି। ମଣିଷ ବ୍ୟତୀତ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ବଞ୍ଚିବା ପାଇଁ ଖାଇବାର ବ୍ୟବସ୍ଥା କରିଛନ୍ତି, ରହିବାର ବ୍ୟବସ୍ଥା କରିଛନ୍ତି, ସବୁ ବ୍ୟବସ୍ଥା କରିଦେଇଛନ୍ତି। ଅନ୍ୟ ଜୀବଜନ୍ତୁ କିଏ କର୍ମ କରୁଛନ୍ତି କି? କିନ୍ତୁ ଖାଇବେ ନିଶ୍ଚୟ, ବଞ୍ଚିବେ ନିଶ୍ଚୟ। ମଣିଷ ପାଇଁ ବି ସବୁ ମହଜୁଦ କରିଦେଇଥିଲେ ମଧ୍ୟ କର୍ମ ନ କଲେ ଚାହୁଁଥିବା ବସ୍ତୁକୁ ମଣିଷ ପ୍ରାପ୍ତ କରିପାରିବ ନାହିଁ। ପୁଣି ଦେଖ ଆଉ ଗୋଟେ କଥା, ଅନ୍ୟାନ୍ୟ ଜୀବଜନ୍ତୁଙ୍କର ରୋଗ ବ୍ୟାଧି ହେଉଥାଇପାରେ, ହେଲେ ସମସ୍ତଙ୍କ ପାଇଁ ଡାକ୍ତରଖାନାର ବ୍ୟବସ୍ଥା ଅଛି କି? ଯାହାର ଯୋନି ପରେ ଯୋନି ଅତିକ୍ରମ କରି କ୍ରମୋନ୍ନତି ହେଇ ଯୋଉ ଜୀବଜନ୍ତୁ ଗାଁ ଗହଳି ଜନପଦକୁ ଆସିଗଲେ, ସେମାନେ ମଣିଷ ଜନ୍ମ ପାଇକିରି ମଣିଷର ପାଖାପାଖି ହେଇକିରି ଅଛନ୍ତି। ତେଣୁ ଆମେ ଗାଈକୁ ବେଳେ ବେଳେ ଡାକ୍ତରଖାନା ନିଅନ୍ତି କି ଛେଳିକୁ ବା କୁକୁରକୁ, ହଁ କି ନାହିଁ? ଆଉ କୋଡ଼ ବାଘକୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି? ତେବେ ସେମାନଙ୍କର ଔଷଧ ବ୍ୟବସ୍ଥାଟା ବି ଭଗବାନ କରିଛନ୍ତି। ଜଙ୍ଗଲରେ ରହୁଥିବା ପଶୁପକ୍ଷୀଙ୍କ ପାଇଁ ଔଷଧ ବ୍ୟବସ୍ଥା କରାଯାଇଛି ନା କରାଯାଇନି? ସେ ତାଙ୍କ ନିଜ କଥା ନିଜେ ବୁଝୁଛନ୍ତି, ବୁଝିପାରିଲ ନା? ମଣିଷ ଜୀବନଟା ହେଉଛି ଗୋଟେ ଉତ୍କୃଷ୍ଟ ଜୀବନ, ହେଲେ ନ କଲେ ତାକୁ କିଛି ମିଳିବ ନାହିଁ। ଏଇଟା ହେଉଛି ଗୋଟେ କଥା।
ମଣିଷ କର୍ମ ନ କଲେ ବଞ୍ଚିପାରିବ ନାହିଁ, ଏଇଟା ସାର୍ବଜନୀନ କଥା। ସମସ୍ତେ କର୍ମ କରିବାକୁ ବାଧ୍ୟ। କର୍ମ ହିଁ ଭଗବାନ। ଯିଏ କର୍ମ ନ କରେ ସେ ଭଗବାନଙ୍କ ପାଖରେ ନିଶ୍ଚୟ ଭାବରେ ଦୋଷୀ। ହେଲେ ଗୋଟେ କଥା ଭଲ ଲାଗେ ନାହିଁ, ଭାଗବତରେ ବାଣୀକୁ ଲୋକ କେତେ ଜାଗାରେ ପ୍ରୟୋଗ କରି କମେଣ୍ଟ କରନ୍ତି, ଏ ଜୀବ ଆହାର ଲମ୍ପଟେ ପଡ଼ିଛି ଭବସିନ୍ଧୁ ତଟେ। ଏ ଯେଉଁ ଲମ୍ପଟ ଶବ୍ଦଟା ବ୍ୟବହାର କରାଯାଇଛି ଏଠି, ଟିକେ ଶୁଣିଲେ କାହିଁ ଖରାପ ଲାଗେ।
ଲମ୍ପଟ ଶବ୍ଦଟା ବ୍ୟବହାର ହେବା ଯଥାର୍ଥ ହେଇଛି ନା ଆଉ? ଯିଏ ନିଜ ସ୍ତ୍ରୀ ଥାଉ ଥାଉ ପରପୁରୁଷକୁ ଚାହେଁ, ତାକୁ ଲମ୍ପଟ ପୁରୁଷ କୁହାଯାଏ କି ନାହିଁ? ଏ ସଂସାରରେ ଲୋକ ଅଛନ୍ତି ନିଜ ଖାଦ୍ୟ ଖାଇଦେଇ ଅନ୍ୟର ଖାଦ୍ୟକୁ ପୁରା ଖାଇଦେବାକୁ ଇଚ୍ଛା କରନ୍ତି, ହଁ କି ନାହିଁ? ଆହାର କହିଲେ ତମେ କାହିଁକି ଭାବୁଛ ଯେ କେବଳ ପାଟିର ଖାଦ୍ୟ ବୋଲିକି? ଶରୀରରେ ଥିବା ସମସ୍ତ ଇନ୍ଦ୍ରିୟ ମାନଙ୍କର ଆହାର, ଆଖିର ଆହାର, କାନର ଆହାର, ନାକର ଆହାର, ଯେମିତି ମନର ବି ଆହାର ଅଛି। ତୁମେ ଗୋଟେ ମନେକର ପରଫ୍ୟୁମଟା ବ୍ୟବହାର କରୁଛ, ହେଲା, ସେ ବାସ୍ନାଟା ତୁମ ସାନ ଭାଇକି ଭଲ ଲାଗିଲା, ସେ ନେଇଗଲା, ତେବେ ସିଏ ତମ ଆହାରଟା ଛଡ଼େଇ ନେଲା କି ନାହିଁ କହିଲ? ଇନ୍ଦ୍ରିୟମାନଙ୍କୁ ବିଷୟ ଭୋଗ ନ କରାଇଲେ ଶରୀର ବଞ୍ଚିପାରିବ ନାହିଁ। ତେଣୁ କୁହାଯାଇଛି ଏ ଜୀବ ଆହାର ଲମ୍ପଟେ ପଡ଼ିଛି ଭବସିନ୍ଧୁ ତଟେ। ସଂସାରରେ ଦେଖିଥିବ କିଛି ଲୋକ ବଞ୍ଚିବା ପାଇଁ ଖାଆନ୍ତି, ଆଉ କିଛି ଲୋକ ଖାଇବା ପାଇଁ ବଞ୍ଚିଥାନ୍ତି, ଜାଣିଛ କି ନାହିଁ? ବାରମ୍ବାର ଘଣ୍ଟାଟା ଦେଖୁଥିବେ, 7ଟା ବାଜିଲାଣି ଅଥଚ ଜଳଖିଆଟା ତ ମିଳିଲା ନାହିଁ, ଆଉ ଏତିକି ପାଇଁ ଘରେ ଭୀଷଣ ପାଟିତୁଣ୍ଡ କରିଦେବେ, ହଁ କି ନାହିଁ? 1:30 ବାଜିଲାଣି, ମଧ୍ୟାହ୍ନ ଭୋଜନର ବେଳ ହେଇଗଲା, 4ଟା ବାଜିଲାଣି, ଯାହାହେଲେ ଟିକେ ପାଟିରେ ପକେଇବା କଥା ନା ଆଉ। ରାତି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ଗୋଟେ ଖାଇବା ବ୍ୟବସ୍ଥା କରିନାହାନ୍ତି, ବୁଝିପାରୁଛ ନା? କିଛି ଲୋକଙ୍କ ଠାରୁ ମୁଁ ଶୁଣିଛି ସେମାନେ ରାତି 2ଟା ବେଳେ ବି ଭୋକ ସମ୍ଭାଳି ନପାରି ପଖାଳ ଭାତ ବାଡ଼ିକିରି ଖାଇଦିଅନ୍ତି, ବୁଝିପାରିଲ? ତେବେ ଭାଗବତରେ ଠିକ ଲେଖା ହେଇଛି ଭୁଲ ଲେଖା ହେଇଛି ମତେ କହିଲ? ଏ ଜୀବ ଆହାର ଲମ୍ପଟେ ପଡ଼ିଛି ଭବସିନ୍ଧୁ ତଟେ, ସେ ଭୋକଟାକୁ ସମ୍ଭାଳି ପାରୁଛି କି ସାମାନ୍ୟତମ ଭାବରେ? ତେଣୁ ଲମ୍ପଟ ଶବ୍ଦଟା ଭୁଲ କାହିଁକି ହବ? ମୁଁ ଗୋଟେ କଥା ପଚାରୁଛି, ଏବେ ଧାନ ରୁଆ କାମ ଜୋରସୋର ଚାଲିଛି କି ନାହିଁ? ସବୁ ଜମିର ମାଲିକମାନେ ମୂଲିଆମାନଙ୍କୁ ତାଙ୍କର ପାରିଶ୍ରମିକ ସବୁ ଦଉଛନ୍ତି କି ନାହିଁ?
ଦେଉଛନ୍ତି।
ଜଣେ ଧନୀ ଲୋକର କାମ ଜଲ୍ଦି ସେ କରେଇ ନେବ ବୋଲି, ଜଲ୍ଦି ତା କାମଟା କେମିତି ଶେଷ ହେଇଯିବ ବୋଲି ଲୋଭ ଦେଖେଇକିରି ଘୋଷଣା କରିଦେଲା, ମୋ କ୍ଷେତକୁ ଯିଏ କାମ କରିବାକୁ ଯିବ ବରା ଆଳୁଚପ ସିଙ୍ଗଡ଼ା ପୁରୀ ତରକାରୀ ଦିନ 9ଟା ବେଳକୁ ଦିଆଯିବ। ଆଚ୍ଛା, ମଜୁରିଆ ଲୋକ କାହା କ୍ଷେତକୁ ଯିବା ପାଇଁ ବେଶୀ ଆଗ୍ରହ କରିବେ କହିଲ? ଯିଏ ଖାଲି ମଜୁରୀ ଦଉଛି,
ନା।
ଯିଏ ଜଳଖିଆ ଦବ, ବୁଝିପାରିଲ ନା? ତେବେ ଭୁଲ ଲେଖା ହେଇଛି ଭାଗବତରେ ଜୀବ ଆହାର ଲମ୍ପଟେ ପଡ଼ିଛି ଭବସିନ୍ଧୁ ତଟେ?
ନା।
ସମସ୍ତେ ସମାନ ମଜୁରୀ ଦିଅନ୍ତୁ ପଛକେ, ଯିଏ ଖାଇବାକୁ ଦଉଛି ତା ପାଖକୁ ଅଧିକ କାମ କରିବା ପାଇଁ ଲୋକ ଆଗ୍ରହୀ ହେବେ, ବୁଝିପାରୁଛ? ଧାନ କାଟିବା ସମୟରେ ପ୍ରାୟ ସମସ୍ତେ ଆମ ଆଡ଼େ ଖାଇବାକୁ ଦିଅନ୍ତି। ଜଣେ ଜମି ମାଲିକ ସାଧା ଭାତ ଡାଲି ତରକାରୀ ଖାଇବାକୁ ଦଉଛି, ଆଉ ଜଣେ ମାଛ ମାଂସ ଖାଇବାକୁ ଦଉଛି, ଲୋକ କାହା ପାଖକୁ ବେଶୀ ମଜୁରୀ କରିବାକୁ ଯିବେ ମତେ କହିଲ?
ମାଛ ମାଂସ।
ଯିଏ ମାଛ ମାଂସ ଦଉଛି ତା ପାଖକୁ ଅଧିକ ଲୋକ ଯିବେ। ତେବେ କୁହ, ଭାଗବତ ସହରରେ ଲମ୍ପଟ ଶବ୍ଦଟା ଭୁଲ ଲେଖା ହେଇଛି କି? ମୋର ଗୋଟେ ସାଙ୍ଗ ବାହାଘରକୁ ପରା ଆମେ ମଦ ମାଂସ ଦେଲୁନୁ ବୋଲି ଭୋଜି, ଗାଁ ଯାକ କେହି ବି ବରଯାତ୍ରୀ ଆସିଲେ ନାହିଁ, ଆମେ 20-25 ଜଣ ତାକୁ ବାହାଘର କରିବାକୁ ଗଲୁ। ଭାଗବତରେ ତେଣୁ ଭୁଲ ଲେଖାଯାଏନି। ମଣିଷର ପାଟିକୁ ଯୋଉଠି ସ୍ୱାଦଯୁକ୍ତ ଖାଦ୍ୟ ମିଳୁଛି, ସେମାନେ ସେଇ ଜାଗାକୁ ପାଗଳ ପରି ଧାଉଁଛନ୍ତି। ଗୋଟାଏ ଗାଁର ଦୁଇ ଜଣ ଲୋକ କଟକରେ ଯାଇ ଦୁଇଟି ବଡ଼ ବଡ଼ ଦୋକାନରେ ଚାକିରି କରିଥିଲେ। ଏଇ କଥାଟା ମନ ଦେଇକିରି ଶୁଣ। ଜଣେ ମାଲିକ ସେଲ୍ସମ୍ୟାନକୁ ଦିନକୁ ଦିଅନ୍ତି 300 ଟଙ୍କା, ଆଉ ଜଣେ 100 ଟଙ୍କା ଦିଅନ୍ତି। ମାସ ଶେଷରେ ଜଣେ ପାଉଛି 9000, ହଁ କି ନାହିଁ? ସ୍ତ୍ରୀ ସ୍ତ୍ରୀ କି 90। ଜଣେ ପାଇଲା 9000, ଆଉ ଜଣେ କେତେ ପାଇଲା? 100 100 ହେଲେ 3000। ବହୁତ ଦିନ ହେଇଗଲାଣି ବୋଲି 3000 ଦଉଥିବା ମାଲିକକୁ ଏଇ ଯୋଉ ସେଲ୍ସମ୍ୟାନ ଲୋକଟି କିଛି କହିପାରେ ନାହିଁ। ଦିନେ କ'ଣ ହେଲା, 9000 ଦରମା ପାଉଥିବା ଲୋକର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହେଇପାରିଲା ନାହିଁ। ତାର ମାଲିକ କୁଆଡ଼େ ବାହାରକୁ ଯାଇଥିଲେ। 3000 ଦରମା ପାଉଥିବା ଲୋକ କହିଲା, ଆରେ ସାଙ୍ଗ, ଆଜି ମୋ ସାଥିରେ ଆସୁନୁ, ମଧ୍ୟାହ୍ନ ଭୋଜନ ଆମ ମାଲିକ ଘରେ କରିଦେବା, ଖାଇବା ପିଇବାରେ କେବେ ସିଏ କୃପଣତା କରନ୍ତି ନାହିଁ, ଆସ, ମୋ ମାଲିକ ଭାରି ଭଲ ଲୋକ, କିଛି ଅସୁବିଧା ନାହିଁ। ସେଦିନ ମଧ୍ୟାହ୍ନରେ ଏକାଠି ବସି ଖାଇବା ପରେ 9000 ଦରମା ପାଇବା ଲୋକ 3000 ବାଲାକୁ କହୁଛି, କିରେ, ତୋ ମାଲିକ ଘରେ ଏତେ ସ୍ୱାଦିଷ୍ଟ ଭୋଜନ, ମୋତେ ଯଦି ତୋ ମାଲିକ ରଖନ୍ତା ତା ଦୋକାନରେ ମୁଁ ରହିଯାଆନ୍ତି, ୟାଙ୍କ ଘରେ ମୁଁ ଖାଆନ୍ତି। 3000 ପାଉଥିବା ବାଲା କହିଲା, ଠିକ୍ ଅଛି ସାଙ୍ଗ, ମୋ ପୁଅ ଝିଅ ଦୁଇଟା ପାଠ ପଢ଼ୁଛନ୍ତି, ତାକୁ ବହିପତ୍ର ଫିଜ୍ ଫାଇନ୍ ସବୁ ଦେବା ପାଇଁ ମୋତେ ପଇସା ଅଣ୍ଟୁ ନାହିଁ, ତୁ ମୋ ମାଲିକ ଦୋକାନକୁ ଚାଲିଆ, ମୁଁ ତୋ ମାଲିକ ଦୋକାନକୁ ଚାଲିଯିବି, ମୋର 9000 ଦରମାଟା ଦରକାର। ତାହା ହିଁ ହେଲା। 9000 ଦରମା ପାଉଥିବା ଲୋକ 3000 ପାଇଲା, 3000 ଦରମା ପାଉଥିବା ଲୋକଟା 9000 ପାଇଲା। ଏଥିରୁ ବୋକା କିଏ ଚାଲାକ କିଏ ଦେଖନ୍ତୁ ଆଜ୍ଞା। ଭଲ ସ୍ୱାଦିଷ୍ଟ ଭୋଜନ ପାଇଁ ଯିଏ 9000 ଦରମାକୁ ପ୍ରତ୍ୟାଖ୍ୟାନ କରି 3000 ପାଇଲା, ତାର ଦୁଇଟି ଝିଅ ସବୁଦିନ ପାଇଁ ଅବିବାହିତ ହେଇ ରହିଗଲେ, ବୁଢ଼ୀ ହେଇଗଲେ। ଯିଏ 3000 ଦରମା ପରିବର୍ତ୍ତେ 9000 ପାଇବା ପାଇଁ ଭଲ ସ୍ୱାଦିଷ୍ଟ ଖାଦ୍ୟକୁ ଛାଡ଼ି ଆଉ ଗୋଟେ ଦୋକାନକୁ ଯେଉଁ ଚାଲିଗଲା, କଠୋର ପରିଶ୍ରମ କଲା, ତା ଦୁଇଟା ଯାକ ପୁଅ ସିଭିଲ ଇଞ୍ଜିନିୟର ହେଇପାରିଲେ। ତେଣୁ ଗୋଟାଏ କଥା ଏଠି ଧ୍ୟାନ ଦେବାର ଅଛି, ମନୁଷ୍ୟ ଶରୀର ପାଇଁ ଖାଦ୍ୟ ନିହାତି ଦରକାର। ନ ଖାଇଲେ ଖାଦ୍ୟ ବିନା କର୍ମର ବାଦ୍ୟ ବାଜିବ ନାହିଁ। କର୍ମ ନ କଲେ ଖାଇବାକୁ ମିଳିବ ନାହିଁ, ନ ଖାଇଲେ କର୍ମ କରିପାରିବ ନାହିଁ। ତେଣୁ ଭୋଜନ ହେଉଛି ଶରୀର ନିମିତ୍ତ ଗୁରୁତ୍ୱପୂର୍ଣ୍ଣ। ଭାଗବତ କହିଲେ ଅନ୍ନ ବିହୁନେ ହଂସହାନି ଯୋଗ ସାଧିବ କାହା ଘେନି। ଏ ପଦଟିର ବ୍ୟାପକ ଅର୍ଥ ଅଛି, ହେଲେ ଆଲୋଚନାରେ ତାକୁ ବିସ୍ତାର ଭାବେ କହିବା ପାଇଁ ମୁଁ ଆବଶ୍ୟକ ମନେ କରୁନି। କେବଳ ସାମାନ୍ୟତମ ଭାବରେ ଏତିକି ବୁଝ, ହଂସ କହିଲେ ନିଶ୍ୱାସ ପ୍ରଶ୍ୱାସ, ମାନେ ଅନ୍ନ। ଅନ୍ନ ଗ୍ରହଣ କଲେ ଯାଇ ଯେମିତି ଶରୀର ବଞ୍ଚେ, ଦୁର୍ବଳ ହୁଏ ନାହିଁ। ତେଣୁ ନିଶ୍ୱାସ ପ୍ରଶ୍ୱାସ ନହେଲେ ତମେ କ'ଣ ବଞ୍ଚିପାରିବ କି? କୌଣସି ମଣିଷ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଲେ କିଏ ବଞ୍ଚିପାରିବ? ବଞ୍ଚିପାରିବ। ତେଣୁ ବଞ୍ଚିବା ପାଇଁ ଅନ୍ନ ନିହାତି ଦରକାର। ତେଣୁ ତ ଈଶ୍ୱର ଜନ୍ମ ହେବା ପୂର୍ବରୁ ଶିଶୁ ପାଇଁ ମା ଛାତିରେ କ୍ଷୀର ରଖିଦେଇଛନ୍ତି ନା। ଅନ୍ନ ବ୍ରହ୍ମକୁ ଆଗେ ଥୋଇ ପିଣ୍ଡକୁ ସଞ୍ଚରିଲା ନେଇ। ତେଣୁ ମଣିଷ ବଞ୍ଚିବା ପାଇଁ ଅନ୍ନର ଆବଶ୍ୟକତା ଅଛି, ଅନ୍ନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ନ ଖାଇଲେ କେହି ବଞ୍ଚିପାରିବେ ନାହିଁ। ତେବେ ଯାହା ପଚାରୁଥିଲ ଏବେ ବୁଝିହେଲା ତ?
ଆଜ୍ଞା, ଯେଉଁ କଥାଟା ଛାଡ଼ି ଦେଇଛନ୍ତି ଟିକେ କହୁନାହାନ୍ତି।
ନାଇଁ, ମୋର କହିବାରେ କିଛି ଅସୁବିଧା ନାହିଁ। କଥା ହେଉଛି କ'ଣ, ମୁଁ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ କରୁଛି ସେଟା ପୁଅ ସବୁ ଏଡ଼ିଟିଂ କରୁଛି ତ। ୟୁଟ୍ୟୁବର କ'ଣ ଗୋଟେ ନିୟମ ଅଛି, ସେ କ'ଣ 15 ମିନିଟରୁ ଅଧିକା ହେଇଗଲେ ଲୋକ ବେଶୀ ଦେଖୁନାହାନ୍ତି, ବିରକ୍ତି ହେଉଛନ୍ତି। ତେଣୁ ଲୋକ କଲ୍ୟାଣ ପାଇଁ ମୋର କହିବାରେ କିଛି ଅସୁବିଧା ନାହିଁ। ଯଦି ନ ଦେଖିବେ ତବେ କହିବ କାହା ପାଇଁ ମୋତେ କହିଲ?
ଆଉ କେବେ ନ କହିଲେ ନା, ଏବେ ଟିକେ କହୁନାହାନ୍ତି।
ନା ମ, ସେମିତି କିଛି ନୁହେଁ। ମାନେ ଯଦି ଆମେ ଯେଉଁ କଥାର ଆଲୋଚନାଟା କରୁଛନ୍ତି ତାର ଯଦି ଖିଅଟାକୁ ଲମ୍ବେଇ ଦେବା, ମାନେ ଲମ୍ବିଯିବ, କେତେ କଥା ହବ ଯେ କହିଲେ ନ ସରେ। ବୁଝିପାରୁଛ ନା କଥା? ଆମେ ଯଦି ଗୀତା ଆଡ଼କୁ ଟିକେ ଯିବା, ଯେଉଁ ଭଗବାନ କୃଷ୍ଣ କହିଲେ ଅର୍ଣ୍ଣାଦ ଭବତି ଭୂତାନି ପର୍ଜନାଦ ଅନ୍ନ ସମ୍ଭବ ଯଜ୍ଞାଦ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ମାନେ ସଂକ୍ଷେପରେ କହୁଛି, ଶରୀର ପାଇଁ ଅନ୍ନ ହେଉଛି ଗୁରୁତ୍ୱପୂର୍ଣ୍ଣ। କହନ୍ତିନି ପେଟ ପାଇଁ ସିନା ନାଟ। ମାତୃଗର୍ଭରେ ଥିବାବେଳେ ମା ଯାହା ଖାଉଥିଲା ନାଭି ମାଧ୍ୟମରେ ଛୁଆ ତାଠାରୁ ଗ୍ରହଣ କରୁଥିଲା। ମର୍ତ୍ତ୍ୟଧାମକୁ ଆତ୍ମା ଯେତେବେଳେ ପଞ୍ଚଭୂତର ଖୋଳପା ପିନ୍ଧିକିରି ଆସିଲା, ପ୍ରଥମେ ସ୍ଥାନ ଗ୍ରହଣ କଲା ଗର୍ଭରେ, ସିଏ ପେଟରେ। ବ୍ରହ୍ମାଣ୍ଡ ସୃଷ୍ଟି ପୂର୍ବରୁ ଥିଲା କୋଉଠି? ହିରଣ୍ୟ ଗର୍ଭରେ ଥିଲା। ମୋତେ ବାଧ୍ୟ କର ନାହିଁ, ଏ ଆଲୋଚନା ଆରମ୍ଭ ହେଲେ ବାସ୍ତବରେ ସରିବ ନାହିଁ। ଖାଲି ଏତିକି ଜାଣ ଯେ ଭୋଜନ ନ କଲେ ଭୋଜନ ହେଇପାରିବ ନାହିଁ। ପେଟ ଅଛି ଶରୀରରେ, ତାକୁ ପୂରଣ କରିବାକୁ ପଡ଼ିବ। ଆମ ଆଲୋଚନାର ମୂଳ କଥା ଥିଲା ଯେ ଆମେ ଖାଇବା, ଯେ ଖାଇବା ପାଇଁ କ'ଣ ଆଚରଣଟା ପାଳନ କରିବା, ଏଇଟା ତ କଥା। ଆଉ କ'ଣ, ମଣିଷ ଖାଇବା ପାଇଁ ଡହଳ ବିକଳ କେବେ ହେବା ଉଚିତ ନୁହେଁ, ଏଇଟା ହେଉଛି କଥା। ଉଦର ନିମିତ୍ତ ମାନେ ପାଗଳ କେବେ ହେବା ଉଚିତ ନୁହେଁ। ମଣିଷ କିନ୍ତୁ ଖାଇବା ପାଇଁ ପୁରା ପାଗଳ ହେଇଯାଉଛନ୍ତି।
ଲୋକମାନେ କହନ୍ତି ଜୀବନରେ ମୃତ୍ୟୁ ଠାରୁ ବଳି କୌଣସି ଘଟଣା ଆଉ ଗୁରୁତ୍ୱପୂର୍ଣ୍ଣ ନୁହେଁ, ମାନେ ମନେ ରଖିଲା ଭଳିଆ କଥା ନୁହେଁ, ଦୁଃଖଦ ଘଟଣା କିଛି ନୁହେଁ। ମନୁଷ୍ୟ ଜୀବନରେ ମୃତ୍ୟୁ ହେଉଛି ସବୁଠୁ ବଡ଼ ଘଟଣା, ତା'ଠାରୁ ଦୁଃଖଦାୟକ ଆଉ କିଛି ନୁହେଁ ବୋଲି ସମସ୍ତେ କହୁଥିଲେ ବି ଜୀବନରେ ଅନୁଭବ କହୁଛି ଯେ ମୃତ୍ୟୁ ଠାରୁ ବଡ଼ ଦୁଃଖ ହେଉଛି ଭୋକ। ମୃତ୍ୟୁ ଜୀବନରେ ଥରେ ଆସୁଛି, ମୃତ୍ୟୁ ପୂର୍ବରୁ ଜୀବ ରୋଗ ଯନ୍ତ୍ରଣା ଭୋଗ କରି ଚାଲିଗଲା, ହେଲେ ଭୋକ ସବୁଦିନେ କାହାକୁ 3 ଥର ଆସୁଛି, କାହାକୁ ସବୁବେଳେ ବି ଭୋକ ହେଉଛି, ହଁ କି ନାହିଁ? ଯେତେବେଳେ ଦେବ ସେତେବେଳେ ସେମାନେ ଖାଇଦେବେ, ଏମିତି ବି ଲୋକ ଅଛନ୍ତି। ଭୋକ ଯେତେବେଳେ ହବ ଜଣେ ଜଣେ ଏମିତି ହେବେ ଯେ ସତେ ଯେମିତି ଇଏ ନ ଖାଇଲେ ସାଙ୍ଗେ ସାଙ୍ଗେ ମରିଯିବେ। ଏଇନେ ଡାଇବେଟିସ୍ ପେସେଣ୍ଟ କଥା ଅଲଗା, ତାଙ୍କର ଭୋକଟା ନିହାତି। ସାଧାରଣ ସୁସ୍ଥ ଲୋକ ବି ଏମିତି ଅଛନ୍ତି ଯେ ଖାଇବା ଟିକିଏ ଡେରି ହେଇଗଲେ ସିଏ ଅତି ଦୁଃଖୀ ହେଇଯିବେ। ପୁଣି ଯେତେବେଳେ ଖାଇବାକୁ ଦିଆଯାଏ, ଖାଉଥିବା ସମୟରେ ଯଦି କିଏ କହିବ ମାନେ ଆଉ ପଟେ ରୁଟି ଅଧିକା ନେଉନାହାନ୍ତି ଆଜ୍ଞା, ଆଉ ଗୋଟେ ଚାମଚ ଭାତ ଅଧିକା ନେଉନାହାନ୍ତି, କ'ଣ ମୋତେ ରାକ୍ଷସ ଭାବିଛ ନା କ'ଣ ମ? ଖାଇବ ଯେ ଆଉ ମଣିଷ ଏମିତି କେତେ ଖାଇବ, ଖାଇବା ଉପରେ ମୁଁ ଏତେ ନଜର ଦିଏ ନାହିଁ। ଏମିତି ମାନେ ପେଟଟା ପୁରି ସାରିଲା ବେଳକୁ ଯଦି କିଏ ଆଉ ଅଧିକା ଟିକେ ଯାଚିଲା ଏମିତି କହିବ। ମଣିଷର ଆଚରଣ ବିଚିତ୍ର, ବୁଝିପାରିଲ ନା? ସନ୍ଧ୍ୟା ସମୟରେ ଚଟପଟି ଖାଦ୍ୟ କିଛି ଖାଇଦେଲେ, ଚା ମୁଢ଼ି, ଚାଉମିନ, ମ୍ୟାଗି ଏସବୁ ଖାଇଦେଲେ, ପେଟେ ପୁରା ଖାଇବା ପୁରିଗଲା। କହିବେ ନା ନା ଆଉ ରାତିକୁ ମୁଁ ବିଲକୁଲ ଛୁଇଁବି ନାହିଁ, ଆଜି ରାତିରେ ମୋର ତ ଏତିକିରେ ହେଇଗଲା, ବର୍ତ୍ତମାନ ମୁଁ ଆଉ ରାତିରେ ଖାଇବିନି। ଆଉ ରାତିରେ ଯଦି ରୋଷେଇ କରି ତମେ ଏକୁଟିଆ ଖାଇଦେଲ, ତାକୁ ନ ଡାକିଲ, ସାଙ୍ଗେ ସାଙ୍ଗେ କହିବେ କି କଥା, ଆରେ ତୁମେମାନେ ଯଦି ସନ୍ଧ୍ୟା ସମୟରେ ଜଳଖିଆ ଖାଇ ରାତିରେ ଖାଇପାରିଲ, ମୁଁ କାହିଁ ଖାଇପାରିବିନି? ମୁଁ କ'ଣ ମଣିଷ ନୁହେଁ? ତମେ କ'ଣ ଖାଲି ଏକୁଟିଆ ମଣିଷ? ମୋତେ କୁହ, ଘରେ ଘରେ ଏମିତି ଘଟଣା ଘଟେ କି ନାହିଁ? କହିବେ ଖାଇବିନି, ନ ଡାକିଲେ ତା ପରଦିନ ମିଟିଂ ପକେଇଦେବେ, ମୋ ବୋହୂ ମୋତେ ଖାଇବାକୁ ଦେଲାନି ବୋଲି। ବୁଝିପାରୁଛନ୍ତି ନା? କହିଲା ମୋର ମୋତେ ଦେଲନି ଖାଇବାକୁ, ମୁଁ ଗୋଟେ ବରଂ ହାଜମଲାଟେ ଖାଇ ଦେଇଥାନ୍ତି, କି ନହେଲେ ଡାଇଜିନି ବଟିକାଟେ, କି ନହେଲେ ଜେଲୋସିଲ୍ ଟିକେ ଖାଇଥାନ୍ତି। ଆଉ ଖାଇବିନି, ତମେ ଖାଇବ ଏକୁଟିଆ, ମୁଁ ଖାଇବିନି। ବୁଝିପାରିଲ ନା କଥା? ମଣିଷ ଜୀବନ ଏମିତି, ରାତିରେ ଖାଇଲ, ସକାଳେ ପୁଣି ଖାଇବା ଦରକାର ପଡ଼ିଲା। ତେଣୁ ଏ ଜୀବ ଆହାର ଲମ୍ପଟେ ପଡ଼ିଛି ଭବ ସିନ୍ଧୁ ତଟେ। ଭାଗବତରେ ଠିକ ଲେଖା ହେଇଛି ନା ଭୁଲ ଲେଖା ହେଇଛି?
ଠିକ।
ମଣିଷ ଏତେ ବିଚିତ୍ର, କର୍ମର ପରିଣତିକୁ ସେ ସ୍ମରଣରେ ରଖିପାରେ ନାହିଁ। ଖାଇଦେଲା ପରେ ଭାବନ୍ତି ଭୋକ ଗଲା, ଚିନ୍ତା ଗଲା। ଆରେ ଭାଇ, 3 ଘଣ୍ଟା ପରେ ପରା ପେଟ ପୁଣି ମାଗିବ। ତେଣୁ କବୀର ଦାସ କ'ଣ କହିଥିଲେ ଜାଣନ୍ତି? କବୀର ଦାସ କହିଲେ, ସନ୍ଧ୍ୟା ସମୟ ବିଦା କର ଦିନ୍ହି, ଭୋର କୋ ଆନ ଖଡ଼ି, କହତ କବୀରା ସୁନ ଭାଇ ସାଧୁ, ମୋତ ସେ ଭୂଖ ବଡ଼ି। ବୁଝିପାରିଲ ନା? କବୀର ଦାସ କହିଲେ ସନ୍ଧ୍ୟା ଗଲା ପରେ ପୁଣି ସକାଳେ ଭୋକ ଆସି ଛିଡ଼ା ହେଇଗଲା, ଦିଅ ଖାଇବି। ତେଣୁ ମୃତ୍ୟୁ ଠାରୁ ବଡ଼ ହେଉଛି ଭୋକ, ଅନ୍ନ ଚିନ୍ତା ଚମତ୍କାର। ତେଣୁ ଶରୀର ପାଇଁ ଖାଦ୍ୟର ଗୁରୁତ୍ୱ ଅଛି। ହେଲେ ଘର ପରିବାରରେ ସଂଘୀୟ ଜୀବନରେ ଯଦି ମାନବିକତାକୁ ଗୁରୁତ୍ୱ ନ ଦେଇ ଖାଦ୍ୟକୁ ଗୁରୁତ୍ୱ ଦେଇଦେଲ, ତେବେ ଲୋଭୀ ହେଇଯିବ, ସ୍ୱାର୍ଥପର ହେଇଯିବ। ତେଣୁ ଠାକୁରେ ଚରମରେ କହିଲେ, ଖାଦ୍ୟ ଲାଳସାରେ ସ୍ନେହ ଲାଳସାରେ ପଡ଼ିବୁ ନାହିଁ ରେ ଧନ, ସଂହତିର ବୋଧ ନେଇଛୁ, ସୁଆଦିଆ ଖାଦ୍ୟ ଖାଇବାକୁ ମନ ବଳାଇବୁ ନାହିଁ। ବୁଝିପାରିଲ ନା କଥା? ବିଦୁର ଗୋସ୍ୱାମୀ 12 ବର୍ଷ କେବଳ ଶାଗ ଭାତ ଖାଇଛନ୍ତି। ଭକ୍ତର ଜୀବନ, ଶିଷ୍ୟର ଜୀବନ ପ୍ରଭୁଙ୍କ ପାଖରେ, ବୁଝିପାରିଲ, ଗୁରୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ କରିଦେବା କଥା। ମନେକର ତୁମକୁ ଭଲ ଗୀତ ଗାଇ ଆସିଛି, ପ୍ରଭୁଙ୍କର କାର୍ଯ୍ୟ କରି ଚାଲିଛ। ଗୋଟେ ନିର୍ଦ୍ଦିଷ୍ଟ ଗୀତକୁ ଜଣେ ଗାଉଛି, ହେଲେ ସେ ଗାଇବା ସରସ ସୁନ୍ଦର ହେଇପାରୁନାହିଁ, ସମସ୍ତେ ତୁମକୁ ଚାହୁଁଛନ୍ତି। ତୁମକୁ ଭଲ ବାଜା ବଜେଇ ଆସିଛି, ଜଣେ ବଜଉଥିଲେ ବି ତାହା ସରସ ସୁନ୍ଦର ହେଇପାରୁନାହିଁ, ସଦାତ୍ମା ମାନେ ତୁମକୁ ଚାହୁଁଛନ୍ତି। ସେତେବେଳେ ତୁମକୁ ଯଦି ଭୋକ ଲାଗୁଥାଏ, ଅଳ୍ପ ସମୟରେ ସେ କାମଟା ସାରିଦେଇକି ସେଠି ପଳେଇବ ନା ଆଉ। ଆରେ ପ୍ରଭୁଙ୍କ କାମରେ ମୁଁ ଟିକେ ଲାଗିଯାଏ, ଗୁରୁଙ୍କ ପାଦ ତଳେ ସମର୍ପିତ ହେଇଯାଅ। କେତେ ଲୋକ ତ ପୁଣି ଉପବାସ କରୁଛନ୍ତି ନା, ହଁ କି ନାହିଁ? ଏକାଦଶୀ ନିର୍ଜଳା ଉପବାସ କରନ୍ତି ନା? ଉପବାସ ପୁଣି କେତେ ପ୍ରକାର, ସବୁ କଥା ଜାଣିବା ଦରକାର। ଉପବାସ କେତେ ପ୍ରକାର? କେହି କେହି ଗୋଟିଏ ଲେଖାଏଁ ଦିନ ବି ଉପବାସ କରିପାରୁଛନ୍ତି, ଗୋଟେ ଗୋଟେ ଦିନ କେହି କରିପାରୁନାହାନ୍ତି। ସେମାନେ କେବଳ ପାଣି ପିଅନ୍ତି। ଅନ୍ନ ନ ଖାଇ ପାଣି ପିଇ ମଧ୍ୟ ମଣିଷ ବଞ୍ଚିପାରେ, ହଁ କି ନାହିଁ? ଆମେ ଉଦାହରଣ ଦେଖିଛନ୍ତି କି ନାହିଁ? ପାଣି ପିଇକିରି ସେ ଏକାଦଶୀ ବ୍ରତ କଲେ। ଶରୀର ପାଇଁ ଖାଦ୍ୟଟା ହେଉଛି ମୂଲ୍ୟବାନ, ଅନ୍ନ ମୂଲ୍ୟବାନ, ଅନ୍ନ ଠାରୁ ପାଣି ଆହୁରି ମୂଲ୍ୟବାନ। ଆଉ କେହି ପାଣି ନ ପିଇ ମଧ୍ୟ ନିର୍ଜଳା ଏକାଦଶୀ କରନ୍ତି, କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ଚାଲିଥାଏ, ହଁ କି ନାହିଁ? ତେଣୁ ପ୍ରମାଣିତ କ'ଣ ହେଲା? ପାଣି ଠାରୁ ପବନର ଅଧିକା ମୂଲ୍ୟବାନ, ହଁ କି ନାହିଁ? ଆଉ ପବନ ନହେଲେ କିଏ ବଞ୍ଚିପାରିବ ନା? ପାଣି ବିନା ମଣିଷ ଗୋଟେ ଦିନ ବଞ୍ଚିପାରେ, ହେଲେ ପବନ ବିନା କେହି 10 ମିନିଟ ବଞ୍ଚି ପାରିବେ ନାହିଁ।
ନାହିଁ।
ତେଣୁ ପାଣି, ପବନ, ଅନ୍ନ ସବୁ ହେଉଛି ଶରୀର ପାଇଁ ଖାଦ୍ୟ। ଗୋଟେ କଥା, ସମସ୍ତେ ଭାତ ପାଇଁ ତରକାରୀ ପାଇଁ ଜୋରରେ ପାଟିତୁଣ୍ଡ କରନ୍ତି। ଯଦି କିଏ ଅଧିକ ତରକାରୀ ଖାଇଦେଲା, ରୁଷିକିରି କିଏ ଖାଉନି, ହଁ କି ନାହିଁ? ଘରେ ବଡ଼ ଚିତ୍କାର କରୁଛନ୍ତି। କିଏ ପାଣି ପିଇ ଜୋରରେ ଚିତ୍କାର କରୁଛନ୍ତି କି
ନା।
କହ?
ନା।
କିଏ ଅଧିକା ପାଣି ପିଇଦେଲା ଆମ ଘରୁ ପାଟିତୁଣ୍ଡ ହଉଛି କି? ଆଚ୍ଛା, ଆମ ସଂସାରରେ ଦେଖିଛ କି କିଏ ପବନ ପାଇଁ ଚିତ୍କାର କରୁଛନ୍ତି?
ନା।
ହେ ମତେ ଟିକେ ପବନ ଦିଅ, ମତେ ପବନ ଦିଅ। କିନ୍ତୁ ପବନ ଜୀବନ ବଞ୍ଚିବା ପାଇଁ ସବୁଠାରୁ ଅଧିକ ଦରକାରୀ, ବୁଝିପାରୁଛ?
ହଁ।
ତା ପାଇଁ କାହିଁକି କେହି ପାଟିତୁଣ୍ଡ କରନ୍ତି ନାହିଁ ମତେ କହିଲ? ଭାତ ଡାଲି ତରକାରୀ ପାଇଁ ପାଟିତୁଣ୍ଡ, କିଏ ଛତୁ ତରକାରୀଟା ଅଧିକା ଖାଇଦେଲା ତା ପାଇଁ ପାଟିତୁଣ୍ଡ, କିନ୍ତୁ ପବନ ପାଇଁ କ'ଣ ପାଇଁ ପାଟିତୁଣ୍ଡ ନାହିଁ? କ'ଣ ପାଇଁ? ସେଟା ଫ୍ରିରେ ମିଳୁଛି, ବୁଝିପାରିଲ?
ହଁ।
ରୋଷେଇ ନହେଲେ ଭାତ ଡାଲି ତରକାରୀ ହେଇପାରିବ ନାହିଁ। ଦୁନିଆରେ ବହୁତ ଅଳସୁଆ ଅଛନ୍ତି, ଖାଆନ୍ତି କିନ୍ତୁ ରୋଷେଇବାସ କରିବାକୁ ଆଗ୍ରହ କରନ୍ତି ନାହିଁ।
ନାହିଁ।
ପବନ ତ ଫ୍ରିରେ ଭଗବାନ ଦେଇଛନ୍ତି ନା। ପବନ ହଉଛି ପ୍ରାଣ, ବୁଝିପାରିଲ? ପବନ ହଉଛି ପ୍ରାଣ, ତାହା ସମସ୍ତଙ୍କ ପାଇଁ ସାର୍ବଜନୀନ ଏବଂ ଅତ୍ୟନ୍ତ ଜରୁରୀ ପୁଣି। ତେଣୁ ଏବେ ପାଣି ଦୋକାନରେ ବିକ୍ରି ହେଲେ ମଧ୍ୟ ସର୍ବସାଧାରଣ ପାଇଁ ଈଶ୍ୱରଙ୍କ ସୃଷ୍ଟିରେ ପବନ ପାଇଁ ମୂଲ୍ୟ ଦେବା ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇ ନାହିଁ।
ନାହିଁ।
ପବନ ଏତେ ସହଜରେ ମିଳୁଛି ବୋଲି ମଣିଷ ତାର ମୂଲ୍ୟ ବୁଝିପାରୁନାହିଁ ନା। ଆଉ ପବନ ସବୁଠାରୁ ଅଧିକ ମୂଲ୍ୟବାନ, ତଥାପି ସେ ଦେଖାଯାଉ ନାହିଁ, ବୁଝିପାରୁଛ? ପୁଣି ସେ ସବୁଆଡ଼େ ପୁରା ପ୍ରେଜେଣ୍ଟ, ସବୁ ଜାଗାରେ ପବନ ପ୍ରେଜେଣ୍ଟ, ହଁ କି ନାହିଁ? ତେଣୁ ଠାକୁରେ ମୋର କହିଲେ, ତୁ ପବନ ପରି ହେଇଯାରେ ଧନ, ସବୁ ଜାଗାରେ ପ୍ରେଜେଣ୍ଟ ରହି ତୁ ମୋ କାମ କରି ଚାଲ। କହିଲେ ପବନ ପରି ତୋର ଗତି କରିବୁ, ଥମକି ଥକି ଅଟକି ଯିବୁ ନାହିଁ। ପବନକୁ ତୋର ଆଦର୍ଶ ବୋଲି ମାନି ନେବୁ। ପବନ ହଉଛି ବାପା, ହନୁମାନ ହେଲେ ପୁଅ। ବାପାର ଆଦର୍ଶ ରକ୍ଷା କରିବାକୁ ହନୁମାନ ପ୍ରଭୁ ରାମଚନ୍ଦ୍ରଙ୍କର ସବୁ କାର୍ଯ୍ୟ କରିପାରିଲା ନା ଆଉ, ହଁ କି ନାହିଁ? ଆମେମାନେ ମଧ୍ୟ ପ୍ରଭୁଙ୍କର ବାକ୍ୟର ମୂଲ୍ୟକୁ ବୁଝିପାରିଲେ ଯାଇ ସବୁ କାର୍ଯ୍ୟ କରିବା ପାଇଁ ଆମେ ଯୋଗ୍ୟ ବିବେଚିତ ହେଇପାରିବା। ଭୋଜନ କରିବା ନିଶ୍ଚୟ, ହେଲେ ଧାରଣା ରହୁ ମୁଁ ଭଜନ ପାଇଁ ଭୋଜନ କରୁଛି। ହେଲା, ତୁଳସୀ ଦାସ କହିନଥିଲେ, ପ୍ରଭୁ ନାମ ମେ ଆଲସୀ ଭୋଜନ ମେ ହୁସିଆର, ଏସି ମାନସୁକ ତୁଳସୀ ଦାସ ବାର ବାର ଧିକାର। ପ୍ରଭୁଙ୍କ କାର୍ଯ୍ୟ କରିବାରେ ଆଳସ୍ୟ ପ୍ରଦର୍ଶନ କରୁଛି, ହେଲେ ଭୋଜନ ବେଳକୁ ହୁସିଆର ହେଇକରି ଖାଉଛି। ଏଭଳି ଲୋକଙ୍କୁ ତୁଳସୀ ଦାସ କହିଲେ ମୁଁ ବାରମ୍ବାର ଧିକାର କରୁଛି। ଏଥର ବୁଝିହେଲା ତ? ତେବେ ଖାଇବାଟା ନିହାତି ଦରକାର, ହଁ କି ନାହିଁ?
ହଁ।
ଖାଦ୍ୟର ଆବଶ୍ୟକତା ନିହାତି ଅଛି, ମଣିଷ ଖାଇବ ନିଶ୍ଚୟ। ତେଣୁ କୁହାଯାଇଛି ଏ ଜୀବ ଆହାର ଲମ୍ପଟେ ପଡ଼ିଛି ଭବ ସିନ୍ଧୁ ତଟେ। ଏଟା ସାର୍ଥକ ବାଣୀ ନା ନିରର୍ଥକ ବାଣୀ?
ସାର୍ଥକ।
ନାଇଁ, ସାର୍ଥକ ବାଣୀ।
ସାର୍ଥକ ବାଣୀ ନା ଆଉ। ତେଣୁ ସକାଳ ବେଳା ପେଟେ ଖାଇଦେଲେ ଯେ ଭାବିବ ଆଉ ଯେମିତି ମୋଟେ ଖାଇବି ନାହିଁ, ସେଟା ଗୋଟେ ସମୟର ଅବସ୍ଥା। ତେଣୁ ମଣିଷ ପରିଣତି କି ନ ବୁଝି ସମୟ ଅନୁସାରେ ବି ବେଳେ ବେଳେ ଗୋଟେ ନିଷ୍ପତ୍ତି ନେଇ ଯାଏ। ତେଣୁ ଯିଏ ବୁଦ୍ଧିମାନ, ଯିଏ ପ୍ରକୃତରେ ଚାଲାକ, ଯିଏ ପ୍ରକୃତରେ ଈଶ୍ୱର ବିଶ୍ୱାସୀ, ଯାହା ଭିତରେ ଆତ୍ମଦର୍ଶନ ଅଛି, ସିଏ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୁଏ ନାହିଁ। ଗୋଟେ କ୍ଷଣିକ କୌଣସି ସାମୟିକ ପରିବେଶ ପରିସ୍ଥିତିରେ ସେ କୌଣସି ନିର୍ଣ୍ଣୟ ନିଏ ନାହିଁ, ସେ ସୁଦୂର ପ୍ରସାରୀ ବିଚାରଧାରା ରଖିଥାଏ। ତେବେ ବୁଝିହେଲା ତ?
ଆଜ୍ଞା।
ଏ ଜୀବ ଆହାର ଲମ୍ପଟେ ପଡ଼ିଛି ଭବ ସିନ୍ଧୁ ତଟେ। ଯିଏ ଯେତେ ବଡ଼ ଲୋକ ହଉ, ନ ଖାଇଲେ ବଞ୍ଚିବ?
ନା।
ହିମାଳୟରେ ତପସ୍ୱୀ ଅଛନ୍ତି, କିଏ ପବନ ଖାଇକିରି ମୁଁ ତ ପବନ ପାଣି କଥା ସବୁ କହିଲି ଆଉ ହେଲା।